ନମସ୍କାର। ଆଜି ଆମେ ଲିଙ୍ଗ ଉପରେ ପୁଣି ଆଲୋଚନା କରିବା। ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଆନି ବା ଆଣି ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ, ଯଥା ମାଷ୍ଟର ମାଷ୍ଟରାଣୀ, ଶିବ ଶିବାନୀ, ସାହେବ ସାହେବାଣୀ, ରୁଦ୍ର ରୁଦ୍ରାଣୀ, ଇନ୍ଦ୍ର ଇନ୍ଦ୍ରାଣୀ। ପୁଲ୍ଲିଙ୍ଗ ଶବ୍ଦରେ ଣୀ ଓ ଉଣୀ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ, ଯଥା ପାଟରା ପାଟରାଣୀ, ମିତ ମିତଣୀ, ବାଘ ବାଘୁଣୀ, ଗଉଡ଼ ଗଉଡ଼ୁଣୀ, କମାର କମାରୁଣୀ, ବାୟା ବାୟାଣୀ। ପୁଲ୍ଲିଙ୍ଗ ଶବ୍ଦରେ ଉଲି ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଏ, ଯଥା ବଗ ବଗୁଲି, ବେଙ୍ଗ ବେଙ୍ଗୁଲି। କେତେକ ପୁଲ୍ଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ନିମ୍ନ ଶବ୍ଦଗୁଡ଼ିକର ଅର୍ଥ ଦୃଷ୍ଟିରୁ ସ୍ତ୍ରୀଲିଙ୍ଗରେ ମୁଖ୍ୟତଃ ଦୁଇଟି ରୂପ ରହିଛି, ଯଥା ଆଚାର୍ଯ୍ୟ, ଆଚାର୍ଯ୍ୟା। ଏଠି ଆଚାର୍ଯ୍ୟ ଅର୍ଥ ଯିଏ ପାଠ ପଢ଼ାନ୍ତି, ଆଚାର୍ଯ୍ୟାଣୀ ଅର୍ଥ ଆଚାର୍ଯ୍ୟଙ୍କ ପତ୍ନୀ। ପୁଅ, ଝିଅ, ବୋହୂ, ଭାଇ, ଭଉଣୀ, ଭାଉଜ, କ୍ଷତ୍ରିୟ, କ୍ଷତ୍ରିୟା, କ୍ଷତ୍ରିୟାଣୀ। କେତେକ ପୁଲ୍ଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ, ଯଥା କବି, ନାରୀ କବି, କର୍ମୀ, ମହିଳା କର୍ମୀ, ଗୁରୁ, ଗୁରୁପତ୍ନୀ, ଶିଳ୍ପୀ, ନାରୀ ଶିଳ୍ପୀ। ଆମ ଭାଷାରେ ପ୍ରାଣୀକୁ ବୁଝାଉଥିବା କେତେକ ଶବ୍ଦ ଅଛି। ସେହି ଶବ୍ଦଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ପୁରୁଷ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ ବୋଲି ଜଣାପଡ଼େ ନାହିଁ। ଏଭଳି ଶବ୍ଦକୁ ଉଭୟଲିଙ୍ଗୀ ଶବ୍ଦ କୁହାଯାଏ, ଯଥା ଛୁଆ ଅଣ୍ଡିରା ଛୁଆ, ଫୁଲ ଅଣ୍ଡିରା ଫୁଲ, ମାଈ ଛୁଆ ଏବଂ ମାଈ ଫୁଲ। କେତେକ ଶବ୍ଦର, ବିଶେଷ କରି ପଦପଦବୀ ଯୁକ୍ତ ଶବ୍ଦର ସ୍ତ୍ରୀଲିଙ୍ଗ ହୁଏ ନାହିଁ, ଯଥା ରାଷ୍ଟ୍ରପତି, ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ ଇତ୍ୟାଦି।